ଦର୍ଶକ ବନ୍ଧୁ, ବଡ ଖବର ମାଡି ଆସୁଛି ଓମିକ୍ରନ, ପୁଣି ଫେରିପାରେ ଲକଡାଉନ ଏବଂ ସଟଡାଉନ, ଏମିତି ଘୋଷଣା କରିପାରନ୍ତି ସରକାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ବଡ ଖବର ଯେ WHO ଦେଲା ସତର୍କବାଣୀ, କରୋନାର ନୂଆ ରୂପ ଭ୍ୟାରିଏଣ୍ଟ ତାର ଉଗ୍ର ରୂପ ନେବ ଜାନୁଆରୀ ମାସରେ। ତେବେ WHO ସୂଚନା ଦେଇଛି, ଏହି କରୋନାର ନୂଆ ଭ୍ୟାରିଏଣ୍ଟ ଜାନୁଆରୀ ମାସରୁ ପିକ୍ ରହିବ ଏବଂ ଏହି ସମୟରେ ସେ ସାରା ଭାରତକୁ କବଳିତ କରିବ। ତେବେ ବର୍ତ୍ତମାନ ସମୟରେ ଏହାକୁ ରୋକିବା ପାଇଁ କିଛି ସରକାର ଲକଡାଉନ, ସଟଡାଉନ ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣିଥିବେ କରୋନାର ନୂଆ ରୂପ ଓମିକ୍ରନ କରୋନା ଠାରୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ତାହେଲେ ବନ୍ଧୁଗଣ, ବିଶେଷଜ୍ଞମାନଙ୍କ କହିବା କଥା ଯେ କରୋନାର ନୂଆ ରୂପ ଓମିକ୍ରନ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ଏହା ଜାନୁଆରୀ ମାସରେ ପିକ୍ରେ ରହିବ। ତେବେ ଏହି ଖବର ସରକାର ଜାଣିବା ପରେ ସରକାର ନିଶ୍ଚୟ ଲକଡାଉନ ଘୋଷଣା କରିବେ। ତେବେ ୟୁକେରେ ଜାନୁଆରୀ ମାସରେ ଏକ ବଡ଼ ଧରଣର ଲହର ଆସିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତେବେ ସଂକ୍ରମଣ ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି ପାଇବାରେ ଲାଗିଛି। ତେବେ WHO କହିଛି ଯେ ପୁଣି ଫେରିପାରେ ସଟଡାଉନ ଏବଂ ଲକଡାଉନ। ତେବେ ଓମିକ୍ରନ ପାଇଁ ସ୍ପେଶିଆଲ କିଟ୍ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଆଇସିଏମ୍ଆର୍ ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ଏହାକୁ ବଜାରକୁ ଆଣିବ ବୋଲି କହିଛି। ତେବେ ଓମିକ୍ରନ ମାତ୍ର 2 ଘଣ୍ଟାରେ ଚିହ୍ନଟ ହୋଇଯିବ ଏହି କିଟ୍ ମାଧ୍ୟମରେ।